ଷଡ଼ଙ୍ଗୀ, ସରସ୍ୱତୀ ବିଦ୍ୟା ମନ୍ଦିର ୟୁନିଟ୍ ଭୁବନେଶ୍ୱର। ଆଜି ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମ ବିଦ୍ୟାଳୟରେ ଏଇଟା 42ତମ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା। ଏଇଟା ଗୋଟେ ଆମର ଜାତୀୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ପ୍ରକୃତରେ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ବିଦ୍ୟାଭାରତୀଙ୍କର ଯୋଜନାରେ ଏହି କାର୍ଯ୍ୟକ୍ରମ ଆମର କରାଯାଉଛି ପ୍ରତିବର୍ଷ। ତା'ର ପ୍ରାନ୍ତୀୟ ସମିତି ହେଉଛନ୍ତି ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା। ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଜ୍ଞାନ ବିଜ୍ଞାନ ମେଳାର ବହୁତ ଗୁଡ଼ିଏ ବିଭାଗର ପ୍ରତିଯୋଗିତା ଗୁଡ଼ିକ ଆୟୋଜିତ ହୋଇଥାଏ। ଯେମିତି ସଂସ୍କୃତି ବୋଧ ପରିଯୋଜନା ବିଭାଗର ଆମର ବିଭିନ୍ନ ସଂସ୍କୃତି ପ୍ରଶ୍ନମଞ୍ଚ, ନିବନ୍ଧ ପ୍ରତିଯୋଗିତା, ପତ୍ରବାଚନ ବା ସେମିନାର ଯେଉଁ କହୁଛନ୍ତି ଆମେ, ତ ଏଇ ପ୍ରତିଯୋଗିତା ହୋଇଥାଏ। ଲୋକନୃତ୍ୟ, ମୂର୍ତ୍ତିକଳା, ଏକକ ସଙ୍ଗୀତ, ଯେତେ ସବୁ ଆମର ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ ଅଛି, ତାର ପ୍ରତିଯୋଗିତା ଗୁଡ଼ିକ କରାଯାଇଥାଏ। ତାପରେ ଆମର ବୈଦିକ ଗଣିତ, ସେଟା ଆମର ଗୋଟେ ସ୍ୱତନ୍ତ୍ରତା ଆମ ବିଦ୍ୟାଳୟର। ପ୍ରକୃତରେ ବୈଦିକ ଗଣିତକୁ ନେଇକରି ଏଠାରେ ସେମିନାର, ତାପରେ କୁଇଜ୍ ଆଉ ଆମର ମଡ଼େଲ ପ୍ରେଜେଣ୍ଟେସନ୍, ଏସବୁ କାର୍ଯ୍ୟକ୍ରମ କରାଯାଇଥାଏ। ବିଜ୍ଞାନ ବିଭାଗରେ ମଧ୍ୟ ସେଇଭଳି ପ୍ରଶ୍ନମଞ୍ଚ ବା କୁଇଜ୍, ସେମିନାର ଆଉ ଆମର ଯେଉଁଟା ରହିଲା କ'ଣ ଆମର ଯେଉଁ ମଡ଼େଲ ପ୍ରକଳ୍ପ ପ୍ରଦର୍ଶନ, ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକର ଭିତରୁ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗଲା 15 ଦିନ ଧରି ହେଲାଣି କରିଆସୁଛୁ। ଏଇ ଭିତରେ ଆମର ମଧ୍ୟ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଯେ ଆମର ଭାରତର ବିଶିଷ୍ଟ ବୈଜ୍ଞାନିକ, ରସାୟନ ବିଜ୍ଞାନକୁ ଯାହାଙ୍କର ଅବଦାନକୁ ଆମେ ସ୍ମରଣ କରିବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଜ୍ଞାନ ସପ୍ତାହ ପାଳନ କରୁ। ଏବେ ଗତକାଲି ତାଙ୍କର ସେଇ ସପ୍ତାହଟି ଶେଷ ହେଇଛି। ଜୁଲାଇ 27ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ଚାଲିଥିଲା। ଏ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆମେ ବିଜ୍ଞାନ ସମ୍ବନ୍ଧୀୟ ହାତକୁ ନେଇଥିଲୁ। ଆଜି ଅନ୍ତିମ ଦିବସରେ ଆମେ କେବଳ ପ୍ରକଳ୍ପ ପ୍ରଦର୍ଶନ ଏବଂ ମୂର୍ତ୍ତିକଳା ପ୍ରଦର୍ଶନର ପ୍ରତିଯୋଗିତା କେବଳ ରଖିଛୁ। ତ ଆଜି ଆମର ସକାଳେ ଏହି କାର୍ଯ୍ୟକ୍ରମକୁ ତ ଆମର ବିଇଓ ଆସିକି ଉଦ୍ଘାଟନ କରିବାର ଥିଲା, ଟିକେ ବିଳମ୍ବିତ ହେଉଛି। ଆପଣ ଦେଖୁଥିବେ, ଏବେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛୁ। ଅନ୍ତିମ ପର୍ଯ୍ୟାୟରେ ଆମେ ସମାରୋହ ଉତ୍ସବ ଅପରାହ୍ନରେ କରାଯିବ। ତ ଆମର ଆଇସିଏଆର୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ମନୋରଞ୍ଜନ ରାଉତ ଏହି କାର୍ଯ୍ୟକ୍ରମ ଆସି ଉପସ୍ଥିତ ରହିବେ ମୁଖ୍ୟ ଅତିଥି ରୂପେ। ଏଠାରେ ସମସ୍ତ କୃତି ପ୍ରତିଯୋଗୀକୁ ପୁରସ୍କାର ଆଉ ମାନପତ୍ର ପ୍ରଦାନ କରାଯିବ। ଏଠାରୁ କୃତିତ୍ୱ ହାସଲ କରିଥିବା, ପ୍ରଥମ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଥିବା ସମସ୍ତ କୃତି ପ୍ରତିଭାଗୀ ଏହାର ବିଦ୍ୟାଳୟ ପରବର୍ତ୍ତୀ ଯେଉଁ ସ୍ତର ଅଛି ଆମର ସଂକୁଳ ସ୍ତର, ସେ ସଂକୁଳ ସ୍ତରକୁ ସମସ୍ତେ ଉତ୍ତୀର୍ଣ୍ଣ ହେବେ। ତାପରେ ସଂକୁଳର ଜ୍ଞାନ ବିଜ୍ଞାନ ମେଳାରୁ ପୁଣି ଯେଉଁମାନେ ବିଜେତା ହେବେ, ସେମାନେ ପୁଣି ଆମର ବିଭାଗ ସ୍ତରକୁ, ବିଭାଗରୁ ସମ୍ଭାଗ, ସମ୍ଭାଗରୁ ପ୍ରାଦେଶିକ ଏବଂ ପ୍ରାଦେଶିକ ସ୍ତରରୁ ପୁଣି ଜାତୀୟ ସ୍ତରକୁ ଉତ୍ତୀର୍ଣ୍ଣ ହୋଇକି ଯିବେ। ଏଇଟା ଆମ ବିଦ୍ୟାଳୟର ଗୋଟେ ଅକ୍ଷୁଣ୍ଣ କୀର୍ତ୍ତି। ଆମେ ପ୍ରତିବର୍ଷ ପିଲାମାନେ ଆମର ଜାତୀୟ ସ୍ତରରେ ମଧ୍ୟ ସଫଳତା ହାସଲ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଚଳିତ ବର୍ଷ ମଧ୍ୟ ଆମ ପିଲାମାନେ ଏଥିରେ କୃତକାର୍ଯ୍ୟ ହେବେ।
ନମସ୍କାର, ମୁଁ ଶ୍ରୀ ପବିତ୍ର ମୋହନ ନାୟକ, ସରସ୍ଵତି ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ପ୍ରଧାନ ଆଚାର୍ଯ୍ୟ। ଆଜି ଆମ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ଏହାର ଉଦ୍ଘାଟନ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଆମ ସରସ୍ଵତି ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଶିଶୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ ମୁଖ୍ୟତଃ ତିନୋଟି ବିଭାଗର କାର୍ଯ୍ୟକ୍ରମ ରହିଛି। ପ୍ରଥମ ବିଭାଗଟି ସଂସ୍କୃତି ଜ୍ଞାନ ବିଭାଗ, ସଂସ୍କୃତି ମହୋତ୍ସବ ଯାହାକୁ କୁହାଯାଏ। ସଂସ୍କୃତି ଜ୍ଞାନ ସମ୍ପର୍କୀୟ ତଥ୍ୟ ଏଠି ଶିଶୁ ଭାଇ ଭଉଣୀମାନେ ଉପସ୍ଥାପନ କରିଥାନ୍ତି। ଦ୍ୱିତୀୟଟି ହେଉଛି ବିଜ୍ଞାନ ବିଭାଗ। ବିଜ୍ଞାନର ସେହିପରି ଭାବରେ ପ୍ରକଳ୍ପ, ପ୍ରଶ୍ନମଞ୍ଚ, ପ୍ରତିଭା ଆଉ ବିଭିନ୍ନ ପ୍ରତିଯୋଗିତା ହୋଇଥାଏ। ସେହିପରି ତୃତୀୟଟି ହେଉଛି ଗଣିତ। ଗଣିତର ପ୍ରଶ୍ନମଞ୍ଚ, ପ୍ରକଳ୍ପ ଆଉ ପତ୍ରବାଚନ, ଏହିପରି ବିଭିନ୍ନ ପ୍ରତିଯୋଗିତା ହୋଇଥାଏ। ପ୍ରାୟତଃ 250ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଜି ବର୍ତ୍ତମାନ ଏହାର ଉଦ୍ଘାଟନ ଉତ୍ସବ ପରେ ଶିଶୁ ଭାଇ ଭଉଣୀମାନଙ୍କର ପ୍ରକଳ୍ପ ଗୁଡ଼ିକ ମୂଲ୍ୟାୟନ କରାଯିବ ଏବଂ ଠିକ୍ 2ଟାରେ ବିଦ୍ୟାଳୟର ଆମର ପ୍ରାଇଜ୍ ଗିଭିଂ ସେରିମନି, ଉଦଯାପନ ଉତ୍ସବ ପାଳନ ହେବ। ଏହି ସମୟରେ କୃତି ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହା ସହିତ ଏହି ବିଜ୍ଞାନ ମେଳାର ମୁଖ୍ୟ ମହତ୍ତ୍ୱ ହେଉଛି ଶିଶୁମାନଙ୍କର ପ୍ରତ୍ୟକ୍ଷ ଜ୍ଞାନର ଅନୁଭୂତି ହେବ। ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବା ଯୋଗୁଁ ସେମାନେ ନୂତନ ଇନୋଭେଟିଭ୍ ଆଇଡ଼ିଆରେ ନୂଆ ନୂଆ ପ୍ରକଳ୍ପ ପ୍ରସ୍ତୁତ କରିବେ ଏବଂ ଦେଶକୁ ଆଗେଇ ନେବାରେ ସହାୟକ ହେବେ।
ନୂଆ ନୂଆ ଜିନିଷ ଆବିଷ୍କାର ଉଦ୍ଭାବନ ଫଳରେ ଯେପରି ଆମର ଉପକାରରେ ଆସିବ, ସେହି କାର୍ଯ୍ୟକୁ ସେମାନେ ତ୍ୱରାନ୍ୱିତ କରିବେ ଏବଂ ଦେଶର ପ୍ରଗତି ପାଇଁ ଏହା ନିଶ୍ଚୟ ସହାୟକ ହେବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହି ଶିଶୁ ବିଜ୍ଞାନୀମାନେ ଦିନେ ଦିନେ ବଡ଼ ହୋଇ, ବଡ଼ ବୈଜ୍ଞାନିକ ହୋଇ ଦେଶ ଜାତିର ନାଁ ରଖନ୍ତୁ, ଭାରତ ମାତାର ସେବା କରନ୍ତୁ ଏବଂ ଦେଶର ପ୍ରଗତି ପଥରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ନେଇଛନ୍ତି, ଶିକ୍ଷାର ବିକାଶ ପାଇଁ ବହୁମୂଲ୍ୟ ସମୟ ଦେଉଛନ୍ତି। ଆଜ୍ଞାକୁ ମଧ୍ୟ ଏହି ଶୁଭ ଅବସରରେ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଆଜ୍ଞାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଆମ ପରିଚାଳନା ସମିତିର ସଦସ୍ୟା ଶ୍ରୀମତୀ ସୁନିତା ଦାସ ମହୋଦୟା। ଆଜ୍ଞା ମଧ୍ୟ ଜଣେ ସୁଶିକ୍ଷିକା। ଆମ ବିଦ୍ୟାଳୟର ଶୈକ୍ଷିକ ପରିବେଶ ଯେମିତି ଠିକ୍ ରହିବ ଏବଂ ବିଦ୍ୟାଳୟ ଆମ ଜିଲ୍ଲାରେ କେମିତି ଶ୍ରେଷ୍ଠ ବିଦ୍ୟାଳୟ ହେବ, ସେହିପରି ଆଜ୍ଞା ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଚାଲିଛନ୍ତି। ମଞ୍ଚାସୀନ ଅତିଥି ଅଧିକାରୀଙ୍କର ଆଜିର ଉପସ୍ଥିତି ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ, ଗର୍ବ ଗୌରବର ବିଷୟ। ଆଜିର ଏହି ଶୁଭ ଅବସରରେ ଏହି ଜ୍ଞାନ ବିଜ୍ଞାନ ମେଳାର ଉଦ୍ଘାଟନ ଛତ୍ରରେ ଆଜ୍ଞାକୁ ପାଇ ଆମେ ନିଶ୍ଚିତ ଆମ ସରସ୍ଵତି ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8 ପରିବାର ଗର୍ବିତ। ଏହି ଶୁଭ ଅବସରରେ ଆଜ୍ଞାଙ୍କର ମଙ୍ଗଳ କାମନା କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏହିପରି ଆପଣମାନେ ଆମକୁ ମାର୍ଗଦର୍ଶନ କରୁଥାନ୍ତୁ ଏବଂ ଶିଶୁମାନଙ୍କର ବିକାଶ ପାଇଁ, ବିଦ୍ୟାଳୟର ଶୈକ୍ଷିକ ବିକାଶ ତଥା ସାମଗ୍ରିକ ବିକାଶ ପାଇଁ ଯେଉଁ ଉଦ୍ୟମ ଆପଣ ଜାରି ରଖିଛନ୍ତି, ତାହା ଏହିପରି ରହିଥାଉ ଏବଂ ଦିନେ ଦିନେ ଆପଣଙ୍କ ଲକ୍ଷ୍ୟ ସାଧନ ହେଉ ଏବଂ ଆମ ବିଦ୍ୟାଳୟ ଆମ ଜିଲ୍ଲାରେ ଶ୍ରେଷ୍ଠ ବିଦ୍ୟାଳୟ ରୂପେ ପରିଗଣିତ ହେଉ। ଯଦିଓ ଆମ ବିଦ୍ୟାଳୟ ଆମ ଖୋର୍ଦ୍ଧା ଜିଲ୍ଲାରେ ସର୍ବଶ୍ରେଷ୍ଠର ମାନ୍ୟତା ପାଇଛି, ସେଥିପାଇଁ ଜିଲ୍ଲା କେନ୍ଦ୍ର ବିଦ୍ୟାଳୟ ଭାବରେ ପରିଗଣିତ ହୋଇଛି, ତଥାପି ଶିକ୍ଷା କ୍ଷେତ୍ରରେ ଯେପରି ଆମେ ଆହୁରି ଉପରକୁ ଯିବା, ସେହିପରି ଭାବରେ ଆପଣଙ୍କର ସେହି ସୂଚିତ ମତାମତ ନିଶ୍ଚିତ ଭାବେ ଆମ ପାଇଁ ଗ୍ରହଣଯୋଗ୍ୟ। ଏହା ସହିତ ଆଜିର ଏହି ଜ୍ଞାନ ବିଜ୍ଞାନ ମେଳାରେ ଆମେ ତିନୋଟି ବିଭାଗର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ହେଉଛି ସଂସ୍କୃତି ଜ୍ଞାନ ବିଭାଗ, ଦ୍ୱିତୀୟରେ ହେଉଛି ଗଣିତ ବିଭାଗ ଏବଂ ତୃତୀୟରେ ହେଉଛି ବିଜ୍ଞାନ ବିଭାଗ। କେତେ ଗୁଡ଼ିଏ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରୀୟ ଆମେ ଶେଷ କରିଛୁ। ଆଜି ଗଣିତ ବିଜ୍ଞାନ ପ୍ରକଳ୍ପର ଶିଶୁ ଭାଇ ଭଉଣୀମାନେ ଅନେକ ପ୍ରକଳ୍ପ ଆଣିଛନ୍ତି। ନିଶ୍ଚିତ ଭାବରେ ଏହି ଶିଶୁ ବିଜ୍ଞାନୀମାନଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସେମାନେ ଆହୁରି ଏହିପରି ଜ୍ଞାନ ବିକାଶ ଏହି ବିଜ୍ଞାନ ମେଳାରେ ଅଂଶଗ୍ରହଣ କରି ପ୍ରତ୍ୟକ୍ଷ ଜ୍ଞାନ ସ୍ୱରୂପ ଜ୍ଞାନ ଆହରଣ କରି ଶିକ୍ଷାକୁ ଆଗକୁ ଯିବା ସହିତ ସେମାନଙ୍କର ସାମଗ୍ରିକ ବିକାଶରେ ପ୍ରଭୁ ଜଗନ୍ନାଥ ସହାୟକ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କୁ ଦିନେ ଦିନେ ଏ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ।
ଆଜି କ'ଣ କରିବାକୁ ଆଣିଛ ଏଠି? ଆଜି ପ୍ରୋଜେକ୍ଟଟା କି ପ୍ରୋଜେକ୍ଟ କରିଛ?